ନୟନମାନଂ ନ ଚ ନାଲବିନ୍ଦୁ ରୂପಂ ନ ରେଖା ନ ଚ ଧାତୁବର୍ଣ୍ଣଂ ଦୃଷ୍ଟୋ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ବୃକ୍ଷ ନ ମୂଳଂ ନ ଚ ବୀଜକୂଳଂ ଶାଖା ନ ପତ୍ରଂ ନ ଚ ବଲ୍ଲିପଲ୍ଲବଂ ପୁଷ୍ପ ନ ଗନ୍ଧୋ ନ ଫଳଂ ଛାୟା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଗମ୍ଭୀର ଧୀରଂ ନ ନିର୍ବାଣ ଶୂନ୍ୟଂ ସଂସାର ସାରଂ ନ ଚ ପାପ ପୁଣ୍ୟଂ ନ ବ୍ୟକ୍ତମବ୍ୟକ୍ତମଭେଦ ଭିନ୍ନଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଆଜିକା ଏ ପବିତ୍ର ପ୍ରବଚନ କାର୍ଯ୍ୟକ୍ରମର ସଭାମଣ୍ଡନ କରିଥିବା କପିନ୍ଧାରୀ ମହାତ୍ମା ସମାଜର ବରେଣ୍ୟ ବରିଷ୍ଠ ବୟୋବୃଦ୍ଧ ସାଧୁ ଧର୍ମାଧ୍ୟକ୍ଷ ଶ୍ରୀମଦ୍ ରଘୁନାଥ ବାବା, ମୁଖ୍ୟ ପରିଚାଳକ ଅବିନାଶୀ ବାବା, କେନ୍ଦୁଝରଗଡ଼ର ଆଞ୍ଚଳିକ ସଭାପତି ଯଶୋବନ୍ତ ବାବା, ତତ୍ସହିତ ବରେଣ୍ୟ ସାଧୁ ଖଗେଶ୍ୱର ବାବା, ଆଦିକନ୍ଦ ବାବା, ସାନ ଆଦିକନ୍ଦ ବାବା ଏବଂ ତ୍ୟାଗୀ ବୃନ୍ଦ, ଆଜିର ଏହି ପ୍ରବଚନ କାର୍ଯ୍ୟକ୍ରମକୁ ମଣ୍ଡନ କରିଥିବା ସମସ୍ତ ଧର୍ମ ପିପାସୁ ସଜ୍ଜନ ମଣ୍ଡଳୀ, ପିତାମାତା, ଭ୍ରାତା ଭଗ୍ନୀ, ସୁହୃଦ ସଖା, ସମସ୍ତ ବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଗତକାଲି ମଣିଷ ଜୀବନ ସହିତ ଧର୍ମର ସମ୍ପର୍କ ସମ୍ପର୍କରେ ଆଲୋଚନା ହେଇଥିଲା। ଆଜିର ମୁଖ୍ୟ ବିଷୟ ହେଉଛି ଯେ ଆମେ ସମସ୍ତେ ସମବେତ ହେଇଛି, କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଏ ମହିମା ଧର୍ମ। ମହିମା ଧର୍ମ ସମ୍ପର୍କିତ ଯୋଉ ପୃଷ୍ଠଭୂମି, ଯୋଉ ଐତିହାସିକ ତଥ୍ୟ, ପୌରାଣିକ କଥାବସ୍ତୁ ଏବଂ ଗବେଷକମାନଙ୍କର ଯୋଉ ତଥ୍ୟ ଏବଂ ତତ୍ତ୍ୱ ଅଛି, ସେସବୁ ତ ଏଠି ସବୁ ଆଲୋଚନା କରିହେବନି। ବାବା ମହୋଦୟ କହିଲେ ଏଥିପାଇଁ ଅନେକ ପୁରାଣ ଶାସ୍ତ୍ର ମଧ୍ୟ ଅଛି। କେବଳ ମାତ୍ର ମହିମା ଧର୍ମର ସଂଜ୍ଞା, ସ୍ୱରୂପ, ବିକାଶ ଧାରା ଏବଂ ଜନସମାଜର ଉପଜାତ ସମ୍ପର୍କରେ ମୁଁ ସମ୍ୟକ ଆଲୋଚନା କରୁଛି ସୀମିତ ସମାଜ। ପୃଥିବୀରେ ପାପର ମାତ୍ରା ଯେତେବେଳେ ଅଧିକ ହୁଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି ବୋଲି ସମସ୍ତେ ଜାଣିଛନ୍ତି ପୁରାଣ ଶାସ୍ତ୍ର। ଏଭଳି ଭାବରେ ବିଶ୍ୱ ଭିତରେ ଅନେକ ଧର୍ମ ସୃଷ୍ଟି ହେଇଛି। ଏହି ଧର୍ମୀୟ ଧାରା ଭିତରେ ମହିମା ଧର୍ମ ମଧ୍ୟ ସୃଷ୍ଟି। ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବ, କୌଣସି ସାମ୍ପ୍ରଦାୟିକ ଧର୍ମକୁ ଏଠି ବିରୁଦ୍ଧାଚରଣ କରାଯାଉନି କିମ୍ବା ଉଦାହରଣ କେବଳ ମାତ୍ର ଦିଆଯିବ ଯେ ଗୋଟେ ପ୍ରଶ୍ନ ଆସିଥିଲା ମତେ କମିଟି ତରଫରୁ ଗୋଟେ ପ୍ରସଙ୍ଗ କହିବା ପାଇଁ, ମହିମା ଧର୍ମ ସହିତ ଅନ୍ୟାନ୍ୟ ଧର୍ମର ସମନ୍ୱୟ। ଆମର ମୁଖ୍ୟ ସଭାପତି ମହୋଦୟ ବରେଣ୍ୟ ବରିଷ୍ଠ ବ୍ୟକ୍ତିତ୍ୱ କହିଲେ, ଆମେ ମହିମା ଧର୍ମ ସହିତ ଅନ୍ୟାନ୍ୟ ଧର୍ମର ସମନ୍ୱୟ ଆଲୋଚନା କରିବା ଭିତରେ ଆମେ ଯଦି ଅନ୍ୟ ଧର୍ମକୁ ତୁଳନା କରିବା, କେହି ଧର୍ମ ହେଉଛି ଏକ, ଧର୍ମର ବିକଳ୍ପ ନାହିଁ। ଧର୍ମ ସହିତ ଆମେ ଅନେକ ଶବ୍ଦକୁ ଯୋଡ଼ିଥାଉ। ଧର୍ମର ସଂଜ୍ଞା ସ୍ୱରୂପ ଭିନ୍ନ, ଧର୍ମର ବିକଳ୍ପ ନାହିଁ। No secondary of religion, no its alternative. ଧର୍ମର ବିକଳ୍ପ ନାହିଁ। କେବଳ ମାତ୍ର ମଣିଷ ଜୀବନର ସୁସ୍ଥ ଜୀବନ ଚରିତ୍ର ପାଇଁ, ସୁସ୍ଥ ସୁନ୍ଦର ନିରାମୟ ସମାଜ ପ୍ରତିଷ୍ଠା ପାଇଁ ମଣିଷ କିଭଳି ଭାବରେ ସୁସ୍ଥ ଏବଂ ସୁନ୍ଦର ନିରାମୟ ଜୀବନ ଯାପନ କରିବ, ସେଇଥିପାଇଁ ଧର୍ମ ସୃଷ୍ଟି। ଧର୍ମ ସମ୍ପର୍କରେ ଅନେକ ଶାସ୍ତ୍ରରେ ଅଛି। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଅହିଂସା, ସତ୍ୟ, ଅକ୍ରୋଧ, ଏସବୁ ହେଉଛି ଧର୍ମର ବିଭିନ୍ନ ଲକ୍ଷଣ।
ଧୃତି କ୍ଷମା ଦମସ୍ତୟ ଶୌଚମିନ୍ଦ୍ରିୟ ନିଗ୍ରହ ଅହିଂସା ସତ୍ୟମ କ୍ରୋଧ